ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବହୁତ ଅସୁବିଧା ଯେଉଁ ହୋଇଥାଏ ଖାଇବା ସମୟରେ। ବହୁତ ଲୋକ ମଧ୍ୟ ଏଇ ଭୁଲ କରିଥାନ୍ତି କି ଭୋଜନ ଖାଇବା ସମୟରେ ଯେତେବେଳେ ଖାଉଛନ୍ତି, ଭୋଜନ କରୁଛନ୍ତି, ସେତେବେଳେ ଠିକ୍ରେ ଖାଇବାକୁ ଖାଆନ୍ତି ନାହିଁ, ଯେଉଁଦ୍ୱାରା କି ଦେହ ସମସ୍ୟା ହେବା ସହିତ ଭୋକ ଲାଗିବା ଆଗରୁ ମଧ୍ୟ ବହୁତ ଲୋକ ଖାଇଥାନ୍ତି। ଏହା ବହୁତ ଭୁଲ। ତ ସେଇ ବିଷୟରେ ଆଜି ଆଲୋଚନା କରିବା। ଭୋଜନ ସମ୍ପର୍କରେ କେତେକ ବିଧି ଅଛି, କେମିତି ଆପଣ ଖାଇଲେ କେମିତି ଆପଣଙ୍କର ଦେହ ଭଲ ରହିବ। ପ୍ରଥମରେ ମନେ ରଖନ୍ତୁ, ଯଦି ଆପଣଙ୍କର ଭୋକ ନ ଲାଗିଲା ପର୍ଯ୍ୟନ୍ତ କେବେ ଖାଦ୍ୟ ଖାଆନ୍ତୁ ନାହିଁ। ବହୁତ ଲୋକଙ୍କର ସେଇ ପ୍ରୋବ୍ଲେମ୍ ଥାଏ କି ଭୋକ ନ ଲାଗିବା ଆଗରୁ ମଧ୍ୟ ଖାଦ୍ୟ ଖାଇଥାନ୍ତି। ଯଦି ଭୋକ ନ ଲାଗିବା ଆଗରୁ ଯଦି ଖାଦ୍ୟ ଆପଣ ଖାଆନ୍ତି, ତାହେଲେ ମନେ ରଖନ୍ତୁ ଏହା ଆପଣଙ୍କର ଦେହ ଖରାପ ହେଇଥାଏ। କ୍ଷୁଧା ହେଲେ କେବଳ ସାତ୍ତ୍ୱିକ ଓ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଖାଇବା ପୂର୍ବରୁ ହାତ, ମୁହଁ ଓ ଗୋଡ଼ ଧୋଇ ଆସନରେ ବସନ୍ତୁ। ବହୁତ ଲୋକ ମଧ୍ୟ ଏହା ବି ଭୁଲ କରିଥାନ୍ତି, ବିନା ଆସନରେ ମଧ୍ୟ ଖାଦ୍ୟ ଗ୍ରହଣ କରିଥାନ୍ତି। ଏହା ଭୁଲ ଏବଂ ଏହା ମାତା ଲକ୍ଷ୍ମୀକୁ ଅବମାନନା ସଦୃଶ। ସେଥିପାଇଁ କେବେ ବି ଖାଇବା ସମୟରେ ଖାଲି ତଳେ କେବେ ବସିବେ ନାହିଁ। କିଛି ଗୋଟେ ଆସନ ପକାଇକି ଆପଣ ବସିବେ, ଯେଉଁଦ୍ୱାରା କି ଆପଣଙ୍କୁ ଖାଦ୍ୟ ହଜମ ହେବା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ସମ୍ମାନ ଦେବେ। ଭୋଜନ ପୂର୍ବରୁ ଖଣ୍ଡେ ଅଦା ଏବଂ ଲୁଣ ଖାଆନ୍ତୁ। ଏହାଦ୍ୱାରା ଖାଦ୍ୟର ରୁଚି ଓ ଅଗ୍ନି ବୃଦ୍ଧି ହୁଏ, ଜିହ୍ବା ଏବଂ କଣ୍ଠ ଶୋଧିତ ହୁଏ। ଭୋଜନ ପୂର୍ବରୁ ଯଦି ଭୋକ ନାହିଁ, ଅରୁଚି ଅଛି, ସେ ସମୟରେ ଆଦୌ ଖାଆନ୍ତୁ ନାହିଁ। ଯଦି ଖାଇବା ସମୟରେ ଯଦି ଆପଣଙ୍କର ଇଚ୍ଛା ନାହିଁ କିମ୍ବା ଭୋକ ଲାଗୁନାହିଁ, ତାହେଲେ ମନେ ରଖନ୍ତୁ ଆଦୌ ସେ ସମୟରେ ଖାଆନ୍ତୁ ନାହିଁ। ଶରୀରର ଉତ୍ତାପକୁ ଚାହିଁ ଭୋଜନ କରିବା ବିଧେୟ। ଅତି ଉଷ୍ମ ଅନ୍ନ ଭୋଜନ କଲେ ବଳ ହ୍ରାସ ହୁଏ। ଅତି ଶୀତଳ ଅନ୍ନ ଭୋଜନ କଲେ ମଧ୍ୟ ହଜମ ହେବାରେ ବାଧା ଉପୁଜିଥାଏ। ଥରେ ରୋଷେଇ ହୋଇଥିବା ଖାଦ୍ୟକୁ ଆଉ ଥରେ ଉଷୁମ କରି ଖାଇଲେ ତାହା ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇଥାଏ। ତ ମନେ ରଖନ୍ତୁ, ଭୁଲରେ ବି ମଧ୍ୟ ଯଦି ଖାଦ୍ୟ ଥରେ ରନ୍ଧା ହେଇଛି, ପୁଣି ଖାଦ୍ୟ ଖାଇଲା ବେଳକୁ ପୁଣି ଆଉ ଥରେ ଯଦି ଗରମ କରିବେ, ତାହେଲେ ଏହା ଦେହରେ ଖରାପ ହୋଇଥାଏ। ପ୍ରତ୍ୟେକ ଖାଦ୍ୟକୁ ଭଲ ଭାବରେ ଚବାଇ ଚବାଇ ଖାଆନ୍ତୁ, କାରଣ ଆଜିକା ଡେଟ୍ରେ ଲୋକମାନଙ୍କ ପାଖରେ ସମୟ ନାହିଁ। ଶୀଘ୍ର ଶୀଘ୍ର ଖାଦ୍ୟ ଖାଇଦେଇକି ଯିଏ ଯାହା କାମରେ ବାହାରି ଯାଉଛନ୍ତି। ଏହା ବହୁତ ଖରାପ। ସେଥିପାଇଁ ପ୍ରତ୍ୟେକ ଖାଦ୍ୟ ଯେତେବେଳେ ଖାଉଛନ୍ତି, ଖାଦ୍ୟକୁ ସବୁବେଳେ ଚୁବାଇ ଚୁବାଇ ଠିକ୍ ଭାବରେ ଖାଆନ୍ତୁ। ପ୍ରଥମେ ମିଠା ପଦାର୍ଥକୁ ଖାଆନ୍ତୁ, ଏହାଦ୍ୱାରା ବାୟୁ ଦୋଷ କଟିଯିବ। ତାପରେ ଖଟା ପଦାର୍ଥ ଖାଆନ୍ତୁ, ଜୀର୍ଣ୍ଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ଶେଷରେ ପିତା ପଦାର୍ଥ ଖାଇଲେ କଫ ଦୋଷ ଥିଲେ ମଧ୍ୟ ଦୂର ହୋଇଯିବ। ତ ନିଶ୍ଚିତ ଏସବୁ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ସମୟରେ ଆଦୌ ତରବର ହୁଅନ୍ତୁ ନାହିଁ। ଖାଦ୍ୟ ପଦାର୍ଥକୁ ଚବାଇ ଚବାଇ ଧୀରେ ଧୀରେ ବସି ଖାଆନ୍ତୁ। ଖାଇବା ସମୟରେ ବାମ କଳରେ ଖାଦ୍ୟ ପଦାର୍ଥ ଚବାଇ ଖାଆନ୍ତୁ। ଏହି କଳରେ ଚନ୍ଦ୍ରନାଡ଼ୀ ଅବସ୍ଥିତ ଥିବାରୁ ଅଧିକ ଲାଳ ଝରେ, ଯାହା ଖାଦ୍ୟ ସହିତ ମିଶି ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରେ। ମନେ ରଖନ୍ତୁ, ଭୁଲରେ ବି ପେଟ ଭର୍ତ୍ତି କରି କେବେ ଖାଆନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ଯଦି ମାଛ, ମାଂସ, ଅଣ୍ଡା କେଉଁଦିନ ହେଲା, ପେଟ ପୁରା ଫୁଲ୍ ହେବା ପର୍ଯ୍ୟନ୍ତ ଖାଆନ୍ତି। ଏହା ବହୁତ ଖରାପ। କେବେ ବି ଫୁଲ୍ ପେଟ ଭର୍ତ୍ତି କରି ଖାଆନ୍ତୁ ନାହିଁ। ଏହା ଖାଦ୍ୟ ହଜମ ହେବ ନାହିଁ। ଏହାଦ୍ୱାରା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ମଧ୍ୟ ହେଇପାରେ। ଭୋଜନ ସମୟରେ ଯଥାସମ୍ଭବ ମୌନ ରଖନ୍ତୁ। ବହୁତ ଲୋକଙ୍କର ଖରାପ ଅଭ୍ୟାସ ଥାଏ, ଖାଇଲା ବେଳେ କଥାବାର୍ତ୍ତା କରିଥାନ୍ତି। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବରେ ଚବାଇ ନଥାନ୍ତି ଏବଂ ଖାଦ୍ୟ ମଧ୍ୟ ହଜମ ହୋଇନଥାଏ। ଦିନ ଅପେକ୍ଷା ରାତ୍ରିରେ ଆପଣ କମ୍ ଖାଆନ୍ତୁ। ନିଶ୍ଚିତ ଆପଣ ଯେତେବେଳେ ଦିନ ସାରା ଆପଣ ଯେହେତୁ କାମ ଧନ୍ଦା କରିବେ, କେଉଁଠି ବୁଲିବା ପାଇଁ ଯିବେ, ତ ଖାଦ୍ୟ ହଜମ ହୋଇଥାଏ। କିନ୍ତୁ ରାତ୍ରି ସମୟରେ ଯେହେତୁ ଆପଣ ଶୟନ କରିବେ, ରେଷ୍ଟ ନେବେ, ସେଥିପାଇଁ କମ୍ ହାଲକା ଖାଦ୍ୟ ଖାଇଲେ କ'ଣ ହେବ? ଖାଦ୍ୟଟି ଠିକ୍ ଭାବରେ ହଜମ ହେବ। ଭୋଜନ ଶେଷରେ ଦୁଧ ପିଅନ୍ତୁ। ରାତିରେ ଦୁଧ ପିଇଲେ ଲାଭ ମିଳେ, କିନ୍ତୁ ଦିନରେ ଦହି ପିଇବା ଉଚିତ। ଯଦି ଆପଣଙ୍କର କ୍ଷୀର ପସନ୍ଦ, ତାହେଲେ ଦୁଧ ପିଅନ୍ତୁ, କିଛି ଅସୁବିଧା ନାହିଁ।
ଯଦି କ୍ଷୀର ଆପଣଙ୍କର ପସନ୍ଦ ନୁହଁ, ତାହେଲେ ମଧ୍ୟ ଆପଣ କ୍ଷୀର ନ ପିଇବା ମଧ୍ୟ ଭଲ। ଯଦି ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ଯଦି କାହାର ଥାଏ, ତାହେଲେ କ୍ଷୀର ନ ପିଇବା ଉଚିତ। ଖାଇସାରି ସଙ୍ଗେ ସଙ୍ଗେ ପରିଶ୍ରମ କରନ୍ତୁ ନାହିଁ, ବାଟ ଚାଲନ୍ତୁ ନାହିଁ କି ଆଉ ଥରେ ଖାଆନ୍ତୁ ନାହିଁ। ବହୁତ ଲୋକ ମଧ୍ୟ ଅଛନ୍ତି, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କାମଧନ୍ଦା ଲାଗିଯାଆନ୍ତି କିମ୍ବା ଚାଲିକି ଯାଆନ୍ତି। ଏହା ବହୁତ ଖରାପ। କେବେ ବି ଖାଇସାରି ପରିଶ୍ରମ କରିବେ ନାହିଁ କି ବାଟ ଚାଲିବେ ନାହିଁ। ଖାଇବା ପରେ ପ୍ରାୟ 20 ମିନିଟ୍ ବାମ କଡ଼ ମାଡ଼ି ଶୋଇଯାଆନ୍ତୁ। ଏହାଦ୍ୱାରା ଦକ୍ଷିଣ ନାସାରେ ଶ୍ୱାସ ଅଧିକ ମାତ୍ରାରେ ଯିବା ଦ୍ୱାରା ଅଗ୍ନି ତେଜ ହୋଇ ଖାଦ୍ୟ ଭଲ ଭାବରେ ହଜମ ହୋଇଯିବ। ଯଦି ଦକ୍ଷିଣ କଡ଼ ମୋଡ଼ ହୋଇ ଶୋଇବେ, ଯକୃତ ଉପରେ ଚାପ ପଡ଼ିବ, ଫଳରେ ଖାଦ୍ୟ ପଦାର୍ଥ ଭଲ ଭାବରେ ହଜମ ହେବ ନାହିଁ, ଅଜୀର୍ଣ୍ଣ ହେବ, ବାୟୁ ବୃଦ୍ଧି ହେବ। ଖାଇସାରିବା ପରେ ବେଲ କିମ୍ବା ଅମୃତଭଣ୍ଡା ଖାଆନ୍ତୁ ନାହିଁ, ଏହାଦ୍ୱାରା କଫ ବୃଦ୍ଧି ହୋଇଥାଏ। ତ ମନେ ରଖନ୍ତୁ, ଖାଇସାରିଲା ପରେ କେବେ ବି ବେଲ ଅମୃତଭଣ୍ଡା ଖାଇବେ ନାହିଁ। ତା ସହିତ ମନେ ରଖନ୍ତୁ, ଖାଇବା ସମୟରେ ଗୋଟେ ଜିନିଷ କହୁଛି, ଖାଇବା ସମୟରେ କେବେ ଟିଭି ଦେଖି ଖାଇବେ ନାହିଁ, ଏହା ବହୁତ କ୍ଷତି ହୋଇଥାଏ। ଏବଂ ଖାଇବା ସମୟରେ କେବେ ମୋବାଇଲରେ କଥା ହେବେ ନାହିଁ କିମ୍ବା ନିଜେ କଥା ହେବେ ନାହିଁ, ଯେଉଁଦ୍ୱାରା କି ଆପଣ ଭିତରୁ ହୁଏତ କଥା ହେବା ସମୟରେ କ'ଣ ହେବ, ବାୟୁ ଭିତରକୁ ପ୍ରବେଶ କରିବ ଏବଂ ଯେଉଁ ଭୋକଟା ଥିବ ଭୋକଟା ମରିଯାଇପାରେ କିମ୍ବା ସେତେ ମାତ୍ରାରେ ଖାଦ୍ୟ ଆପଣ ଖାଇବେ ନାହିଁ ଯେତେ ମାତ୍ରାରେ ଖାଇପାରିଥାନ୍ତି ବିନା କଥାରେ। ତ ନିଶ୍ଚିତ ଭୋଜନ ସମ୍ବନ୍ଧୀୟ ଯେତେ ଗୁଡ଼ା ଟିପ୍ସ ଆପଣମାନଙ୍କୁ କହିଲି, ନିଶ୍ଚିତ ଆପଣ କରନ୍ତୁ, ମାନନ୍ତୁ। ତ ନିଶ୍ଚିତ ଦେଖିବେ ଆପଣଙ୍କ ଶରୀର ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଏବଂ ଭୋଜନ କଲା ସମୟରେ ସବୁବେଳେ ଚେଷ୍ଟା କରିବେ ମୌନ ବ୍ରତ ହୋଇ ରହିବା ପାଇଁ ଏବଂ ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେବ। ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓ ଗୁଡ଼ିକ ଯାହା ବି ଦେଖୁଥାନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହାଦ୍ୱାରା ଆପଣ ହୁଏତ ଯେଉଁ ଟିପ୍ସ ଗୁଡ଼ା ମୁଁ କହୁଛି ମଝିରେ ମଝିରେ ହୁଏତ ଆପଣ ମିସ୍ କରିଯାଉଥିବେ, ଯେଉଁଦ୍ୱାରା କି ଆପଣମାନଙ୍କୁ ସମସ୍ୟା ଆସୁଥିବ। ଏବଂ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରନ୍ତୁ ନିଶ୍ଚିତ, ତଥା ଏହାଦ୍ୱାରା ସେମାନେ ମଧ୍ୟ କିଛି ଲାଭ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।